କୋରାପୁଟ ଜିଲ୍ଲା କାର୍ଯ୍ୟାଳୟ ନିକଟରେ କଫି ଟ୍ରାଏଲ ଓ ଟେନିସ କୋର୍ଟ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ଓ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିଭାସନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏଥିରେ ଡିଆଇଜି ଓ ଏସ୍ପିଙ୍କ ସମେତ ବହୁ ପଦାଧିକାରୀ ସହ ସହରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କୋରାପୁଟ କଫିକୁ ମହତ୍ତ୍ୱ ଦେଇ ଓ ଏହାର ଔଷଧୀୟ ଗୁଣ ସହ ବିଭିନ୍ନ ଉପକାରିତା ଓ ସୁଆଦିଆ ଗୁଣ ଥିବା କୁହାଯାଉଛି। ପରେ କଫି ଟ୍ରାଏଲର କାଉନସିଲରମାନଙ୍କ ଏକ ନାମ ଫଳକ ଉନ୍ମୋଚନ କରାଯାଇଥିଲା। ଏହା 50 ଲକ୍ଷ ବ୍ୟୟ ଅଟକଳ କରାଯାଇଥିବା ଜଣାପଡ଼ିଛି।
ଆଜି କୋରାପୁଟ ସହରରେ ଗୋଟେ ପୁରୁଣା କଫି ଗାର୍ଡ଼େନ୍ ଥିଲା, ସେଟାକୁ ଆମେ କଫି ଟ୍ରେଲ୍ ହିସାବରେ ଭିତରେ ୱାକିଂ ପାଥ୍, ୱାକିଂ ଟ୍ରାକ୍ ଗୁଡ଼ାକ କରିକି ତାକୁ ଡେଭଲପ୍ କରିଛୁ ଏବଂ ଗୋଟେ କନକ୍ରିଟ୍ ଟେନିସ୍ କୋର୍ଟ ଥିଲା, ସେଇଟାକୁ ସିନ୍ଥେଟିକ୍ ଟେନିସ୍ କୋର୍ଟ ହିସାବରେ ପରିବର୍ତ୍ତନ କରିକି ତାର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ବିଧାୟକ କୋରାପୁଟଙ୍କ ଜରିଆରେ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଅର୍ଲି ମର୍ଣ୍ଣିଂ ଏବଂ ସନ୍ଧ୍ୟାରେ ଯେଉଁମାନେ ତାଙ୍କର ୱାକିଂ କରିବାକୁ ଯାଉଛନ୍ତି ବା କିଛି ରିକ୍ରିଏସନାଲ୍ ଫେସିଲିଟିସ୍ ଯେଉଁମାନେ ଖୋଜୁଥିବେ, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ବ୍ୟବସ୍ଥା କରାଯାଇଛି। ଆଶା କରୁଛି ଆଗାମୀ ଦିନରେ କୋରାପୁଟ ସହରବାସୀ ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଆଶା ହିସାବରେ ରହିବ ଏବଂ ତାଙ୍କର ମାନସିକ ଏବଂ ଶାରୀରିକ ସ୍ତରରେ ସେମାନେ ସୁସ୍ଥ ରହିବା ପାଇଁ ମଧ୍ୟ ଏଇଟା ସହଯୋଗ କରିବ ବୋଲି ଆମର ଆଶା।
ନିଶ୍ଚିତ ଭାବରେ ଏ ଗୋଟେ ଏଇ ଯେଉଁ କଲେକ୍ଟରେଟ୍ ଭିତରେ ହେବାଟା ବହୁତ ସୁନ୍ଦର ଅଛି ଏବଂ ଏଠି ଯେଉଁ ଗଛ, ଅନାବନା ଗଛ ପଡ଼ିଥିଲା, ତାକୁ ଏବେ ସୁନ୍ଦର ସୁନ୍ଦର କରି ସଜାଇଛନ୍ତି ଏବଂ ଡିଏଫ୍ ପାଣ୍ଠିର ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଏଠି ସମସ୍ତେ ଖେଳିବାର ଏବଂ ଶାରୀରିକ ଓ ସୁସ୍ଥ ରଖିବା ସହ କୋରାପୁଟ କଫି ପିଇବାର ବ୍ୟବସ୍ଥା କରାଯାଇଛି। ଯେହେତୁ କଲେକ୍ଟରେଟ୍ ଭିତରେ ହେଇଛି, ତେଣୁ ଏଇ ଯେଉଁ ଷ୍ଟାଫ୍ ମାନଙ୍କର ପାଇଁ ଏବଂ କଲେକ୍ଟର ଅଫିସରେ ଯେଉଁ ଅଭିଯୋଗ କରିବା ପାଇଁ ଆସିଛନ୍ତି ଜନସାଧାରଣଙ୍କ ହିତ ପାଇଁ ଏବଂ କୋର୍ଟ ମଧ୍ୟ ପାଖରେ ଅଛି, କୋର୍ଟରୁ ମଧ୍ୟ ସବୁ ଆସିବେ ଏବଂ ଏଠି କଫି ପିଇ ଆନନ୍ଦରେ ଛାଇରେ ବସିବେ, ଯିବେ। ତେଣୁ ଜନସାଧାରଣଙ୍କ ପାଇଁ ଏବଂ କଲେକ୍ଟରେଟ୍ ପାଇଁ ଏବଂ ସର୍ବସାଧାରଣଙ୍କ ପାଇଁ ଏହା ଗୋଟେ ଭଲ ବ୍ୟବସ୍ଥା ହେଇଛି। ତେଣୁ କଲେକ୍ଟର, ଆମର ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି।
କୋରାପୁଟରୁ ପ୍ରଫୁଲ୍ଲ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।
ପୁରା କଫିର ଟେଷ୍ଟ, ର ଟେଷ୍ଟ।